ଆରପାରିରେ ଗଙ୍ଗା-ଯମୁନା। 20 ଦିନର ଚିକିତ୍ସା ପରେ ବାପା ମାଙ୍କୁ ଛାଡ଼ି ଚାଲିଗଲେ ଦୁଇ ଝିଅ। କଟକ ବଡ଼ ମେଡିକାଲରେ ଭର୍ତ୍ତି ହେବା ପରେ ଉଭୟଙ୍କର ଚିକିତ୍ସା କରିଥିଲା ସ୍ୱତନ୍ତ୍ର ଟିମ୍। ତେବେ ଗତକାଲି ରାତିରେ ଉଭୟଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି।
ବଞ୍ଚିଲେନି ଗଙ୍ଗା-ଯମୁନା। ଡାକ୍ତରଙ୍କ ଶତଚେଷ୍ଟା ପରେ ବି ଆରପାରିକୁ ଚାଲିଗଲେ ଯାଆଁଳା ଭଉଣୀ ଗଙ୍ଗା-ଯମୁନା। ବାପା ମା ନିରାଶ, ଆଉ ଚିକିତ୍ସା କରୁଥିବା ଡାକ୍ତର ମଧ୍ୟ ନିରାଶ। ବିଫଳ ହେଲା 20 ଦିନର ପରିଶ୍ରମ। ବାପା ମାଙ୍କ ଆଶା ଥିଲା ଗୋଟିଏ ଶରୀରରେ ଡାକ୍ତରଖାନା ଆସିଛନ୍ତି, ଗଲାବେଳେ ଦୁଇ ଜଣ ହୋଇଯିବେ। କନ୍ଧମାଳର ଜଗାକାଳିଆଙ୍କ ପରି ଗଙ୍ଗା ଯମୁନାଙ୍କୁ ମଧ୍ୟ ସହାୟତା ଯୋଗାଇ ଦେଇଥିଲେ ରାଜ୍ୟ ସରକାର। କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିବା ସହିତ ଉଭୟଙ୍କ ଉପରେ ନଜର ରଖିଥିଲେ 12 ଜଣିଆ ଡାକ୍ତରୀ ଟିମ୍। ତେବେ ଉଭୟଙ୍କର ଗୋଟିଏ ହାର୍ଟ ଓ ଗୋଟିଏ ଲିଭର ଥିବା ଜଣାପଡ଼ିବା ପରେ ସମସ୍ତେ ନିରାଶ ହୋଇଥିଲେ, ତଥାପି ଆଶା ହରାଇ ନଥିଲେ।
ଜଣଙ୍କର ହାର୍ଟ ବନ୍ଦ ହେଇଗଲା, ଲାଷ୍ଟ ପଜିସନ୍ ଇଞ୍ଜେକ୍ସନ୍ ଦିଆଗଲା ତ ଦୁଇ ଜଣ ଲାଷ୍ଟକୁ ଡକ୍ଟର ଲାଷ୍ଟ ଡେଟ୍ ବୋଲି କହିଲେ ଗୋଟେ ପାଖାପାଖି। ସରକାର ବି ବହୁତ ସାହାଯ୍ୟ କରିଛନ୍ତି, କିଛି ଅସୁବିଧା ନାହିଁ। ସରକାର ତାଙ୍କ ସାହାଯ୍ୟ ମାନେ ଯେତିକି କରିଛନ୍ତି ବହୁତ କିଛି କରିଛନ୍ତି, କିନ୍ତୁ ତାଙ୍କ ଭାଗ୍ୟ ନେଇକି ଆସିଥିଲେ, ଭଗବାନ ବି ଚାହିଁଲେନି ଦୁଇ ଜଣ ଆଗକୁ ଯେତେ ଦିନ ପାଇଁ ଆସିଥିଲେ ସେତେ ଦିନ ପାଇଁ ପଳେଇଲେ।
ନୟାଗଡ଼ ଶରଣକୂଳର ଖଳିପାଟଣା ଗାଁର କିଶୋର ଦତ୍ତ ଏବଂ ସୁମିତ୍ରା ଦତ୍ତଙ୍କ ଗର୍ଭରୁ ଚଳିତ ମାସ 1 ତାରିଖରେ ଜନ୍ମ ନେଇଥିଲା ପ୍ରଥମ ସନ୍ତାନ। ତେବେ ଜନ୍ମିତ ଛୁଆକୁ ଦେଖିବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଉଭୟ ମା ଓ ବାପା, କାରଣ ଦୁହିଁଙ୍କର ପେଟ ଯୋଡ଼ି ହୋଇଥିଲା। ପ୍ରଥମ ସନ୍ତାନ ହୋଇଥିବାରୁ ଉଭୟଙ୍କୁ ବଞ୍ଚାଇବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ କିଶୋର, ଆଉ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ।
ମୁଁ ଭାବିଥିଲି ନିଶ୍ଚିତ ବଞ୍ଚେଇକି ନେବି ବୋଲି ଭାବିଥିଲି, ଆଶା ବି ରଖିଥିଲି, ସେଥିପାଇଁ ବଣ୍ଡାରେ ବି ପଡ଼ି ରହିଥିଲି, କିନ୍ତୁ ସେଇଟା ହେଇପାରିଲାନି। ମୋତେ ବହୁତ ଦୁଃଖ ଲାଗୁଛି ମଧ୍ୟ।
ଜଗାକାଳିଆଙ୍କୁ ଦେଖି ମନରେ ଆଶା ବାନ୍ଧିଥିଲେ ଗଙ୍ଗା ଯମୁନାଙ୍କ ବାପା ମା। ହେଲେ ସେ ଆଶା ଆଶାରେ ହିଁ ରହିଗଲା। ଅଧୁରା ରହିଗଲା ସ୍ୱପ୍ନ, ମୃତ୍ୟୁ ଆଗରେ ଫିକା ପଡ଼ିଗଲା ଚିକିତ୍ସା ବିଜ୍ଞାନ। ସଫଳ ହେଲା ଜଗାକାଳିଆଙ୍କ ଅପରେସନ, ହେଲେ ଅପରେସନ ଆଗରୁ ବାପା ମାଙ୍କୁ ଛାଡ଼ି ଚାଲିଗଲେ ଗଙ୍ଗା ଯମୁନା।
ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ଆମେ ଏଇ ଉକ୍ତିଟାକୁ ଏଥିପାଇଁ କହୁଛୁ, ବିଜ୍ଞାନ ଯୁଗରେ ବଞ୍ଚିଗଲେ ଜଗା ବଳିଆ, ହେଲେ ବଞ୍ଚି ପାରିଲେ ନାହିଁ ଗଙ୍ଗା।